କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଏଚ୍.ଡି. କୁମାରସ୍ୱାମୀ। ଜେଡିଏସ୍ କଂଗ୍ରେସର ମିଳିତ ସରକାରର ନେତୃତ୍ୱ ନେବେ କୁମାରସ୍ୱାମୀ। କଂଗ୍ରେସର ଜି ପରମେଶ୍ୱର ହେବେ ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ପଦ ମଧ୍ୟ କଂଗ୍ରେସକୁ ମିଳିବ। ତେବେ ଆଜି କେବଳ କୁମାରସ୍ୱାମୀ ଓ ପରମେଶ୍ୱର ହିଁ ଶପଥ ନେବେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ ଆଉ ତାପରେ ହିଁ ଆସ୍ଥା ଭୋଟ ଲୋଡ଼ିବେ କୁମାରସ୍ୱାମୀ। ଗତକାଲି ଜେଡିଏସ୍ କଂଗ୍ରେସ ବୈଠକରେ ମନ୍ତ୍ରିମଣ୍ଡଳର ରୂପରେଖ ଚୂଡ଼ାନ୍ତ ହୋଇଥିଲା। କଂଗ୍ରେସରୁ 22 ଓ ଜେଡିଏସ୍ର 12 ଜଣ ମନ୍ତ୍ରୀ ହେବେ। ଆସ୍ଥା ଭୋଟ ପରେ ହିଁ ପୁରା ମନ୍ତ୍ରିମଣ୍ଡଳର ଘୋଷଣା କରିବେ କୁମାରସ୍ୱାମୀ। ଶପଥ ଗ୍ରହଣ ପୂର୍ବରୁ କୁମାରସ୍ୱାମୀ ଶୃଙ୍ଗେରୀ ପୀଠ ଓ ମଞ୍ଜୁନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସିପିଏମ୍ ନେତା ସୀତାରାମ ୟେଚୁରୀ, ଅଖିଳେଶ ସିଂ ଯାଦବ, ମାୟାବତୀ ପ୍ରମୁଖ ଯୋଗଦେବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ଯୋଗଦେବାର ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି ଇଏ ବେଙ୍ଗାଲୁରୁ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଆଉ କିଛି ସମୟ ଅପେକ୍ଷା, ଯାହାଫଳରେ କି ଆରମ୍ଭ ହୋଇଯିବ ଶପଥ ଗ୍ରହଣ ସମାରୋହ। ଆପଣ ଦେଖୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି ଶପଥ ଗ୍ରହଣ ସମାରୋହରେ। କେବଳ ମମତା ବାନାର୍ଜୀ ନୁହନ୍ତି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସମେତ ବହୁ ନେତା ସାମିଲ ହୋଇଛନ୍ତି ଏହି ଶପଥ ଗ୍ରହଣ ସମାରୋହରେ। ଏଚ୍.ଡି. ଦେବେଗୌଡ଼ା, ପୂର୍ବତନ ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ କୁମାରସ୍ୱାମୀଙ୍କର ଶପଥ ଗ୍ରହଣ ଅନୁଷ୍ଠିତ ହେବ କିଛି ସମୟ ମଧ୍ୟରେ। ଏବଂ କଂଗ୍ରେସ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ଭାବରେ କେ ପରମେଶ୍ୱର ମଧ୍ୟ ଶପଥ ପାଠ କରିବେ। କେବଳ ଦୁଇ ଜଣଙ୍କର ଶପଥ ହିଁ ଆଜି ଅନୁଷ୍ଠିତ ହେବ, ଶପଥ ଗ୍ରହଣ ଆଜି ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ସମୟରେ ଆସ୍ଥା ଭୋଟ ଜିତି ସାରିବା ପରେ ଅନ୍ୟ ମନ୍ତ୍ରୀମାନଙ୍କୁ ସାମିଲ କରାଯିବ। ଗତକାଲି ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ଏନେଇକି ବୁଝାମଣା ହୋଇଥିଲା, ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିଲା ମନ୍ତ୍ରୀ ପରିଷଦର। ଆପଣ ଦେଖୁଛନ୍ତି ଶରଦ ଯାଦବ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି। ଯାହା କୁହାଯାଉଛି, ଏ ଶପଥ ଗ୍ରହଣ ସମାରୋହ ଏହି ମଞ୍ଚରୁ ବିଜେପି ବିରୋଧୀ ବା ମୋଦି ସରକାର ବିରୋଧୀ ଗଠବନ୍ଧନର ମୂଳଦୁଆ ପଡ଼ିବ। ସେଥିପାଇଁ ବିଜେପି ସରକାରକୁ ବିରୋଧ କରୁଥିବା ବିଭିନ୍ନ ବିରୋଧୀ ଦଳଗୁଡ଼ିକର ନେତା ଏବଂ ମୁଖ୍ୟମନ୍ତ୍ରୀମାନେ ଏ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। କଂଗ୍ରେସ ଏବଂ ଜେଡିଏସ୍ର ସରକାର ଗଠନ ହୋଇଛି କର୍ଣ୍ଣାଟକରେ। ୟେଦୁରପ୍ପା ସରକାରଙ୍କର ପତନ ଘଟିବା ପରେ, ମାତ୍ର ଅଢ଼େଇ ଦିନର ୟେଦୁରପ୍ପା ସରକାର ଇସ୍ତଫା ଦେବା ପରେ କଂଗ୍ରେସ ଏବଂ ଜେଡିଏସ୍କୁ ଆମନ୍ତ୍ରଣ ମିଳିଥିଲା ଏବଂ କୁମାରସ୍ୱାମୀ ଆଜି ଶପଥ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ସଂସଦୀୟ ଦଳ ନେତା ଉପସ୍ଥିତ ଅଛନ୍ତି ଏବଂ କୁମାରସ୍ୱାମୀ ନିଜେ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଯେଉଁମାନେ ଆସିଛନ୍ତି ବିଶିଷ୍ଟ ଅତିଥି, ସମସ୍ତଙ୍କୁ ଶପଥ ଗ୍ରହଣ ସ୍ଥଳକୁ ସାମିଲ ସ୍ୱାଗତ କରୁଛନ୍ତି। ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ତେଜସ୍ୱୀ ଯାଦବ, ବିହାର ବିଧାନସଭାର ବିରୋଧୀ ଦଳ ନେତା ମଧ୍ୟ ସାମିଲ ହୋଇଛନ୍ତି ଏ ସମାରୋହରେ। ସମସ୍ତ ବିରୋଧୀ, ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର କଟ୍ଟର ବିରୋଧୀ ଭାବରେ ଜଣାଶୁଣା, ସମସ୍ତ ନେତାଙ୍କୁ ଏ ଶପଥ ଗ୍ରହଣ ସମାରୋହକୁ ଆମନ୍ତ୍ରଣ କରାଯାଇଛି ଏବଂ ଉଦ୍ଦେଶ୍ୟ ହେଉଛି ଏଇଠାରୁ ଗୋଟେ ବାର୍ତ୍ତା ଦେବା ଯେ ସମସ୍ତ ବିରୋଧୀ ଦଳ ୟୁନାଇଟେଡ୍ ଅଛନ୍ତି। ମାୟାବତୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଏସ୍ପି ସୁପ୍ରିମୋ ସାମିଲ ହୋଇଛନ୍ତି ଶପଥ ଗ୍ରହଣ ସମାରୋହରେ। ତମାମ ବିରୋଧୀ ଦଳର ନେତା ଏ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି ଏବଂ ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ବିରୋଧୀ ଦଳ ପୁରା ୟୁନାଇଟେଡ୍ ଅଛନ୍ତି ଏବଂ କେନ୍ଦ୍ର ବିରୋଧରେ ଏଥର ଟକ୍କର ଦେବା ପାଇଁ ସେମାନେ ପ୍ରସ୍ତୁତ। ଅଖିଳେଶ ସିଂ ଯାଦବ ଏବଂ ମାୟାବତୀ ଉଭୟ ଗୋଟିଏ ମଞ୍ଚରେ ଏକଦା ଯିଏକି ପରସ୍ପରର ଅହିନକୁଳ ସମ୍ପର୍କ ବା ଏତେ ଶତ୍ରୁ ଥିଲେ, କିନ୍ତୁ କେବଳ ବିଜେପିକୁ ଚେକ୍ ଦେବା ପାଇଁ ଆଜି ସବୁ ବିରୋଧୀଙ୍କୁ, ଯେଉଁମାନେ କି ଅଲଗା ଅଲଗା ଘାଟରେ ପାଣି ପିଉଥିଲେ, ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ଘାଟରେ ଏକାଠି ହେବାକୁ ପଡ଼ିଛି। ତ ଇଏ ହେଉଛି ସ୍ଥିତି ଆପଣ ଦେଖୁଛନ୍ତି। ବିଜେପିକୁ ଚେକ୍ ଦେବା ପାଇଁ ଯେଉଁ ମଞ୍ଚର ପରିକଳ୍ପନା କରାଯାଇଛି, ଏହି ଶପଥ ଗ୍ରହଣ ସମାରୋହରୁ ହିଁ ତାର ମୂଳଦୁଆ ପଡ଼ିବ ବୋଲି ବିଧିବଦ୍ଧ ଭାବରେ କୁହାଯାଉଛି। ଗୋଟିଏ ପଟେ କଂଗ୍ରେସ ଜେଡିଏସ୍ ସରକାର ଶପଥ ନେବାକୁ ଯାଉଛନ୍ତି ଆଉ ଦଳୀୟ କର୍ମୀ ଉତ୍ସବ ମନାଇବାରେ ବ୍ୟସ୍ତ। ସେପଟେ ଅଢ଼େଇ ଦିନ ହାତରୁ କ୍ଷମତା ଯିବା ପରେ ବିଜେପିକୁ ଆକ୍ରମଣାତ୍ମକ ମୁଡ୍ରେ ଦେଖିବାକୁ ମିଳିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ ବ୍ୟାନର ପୋଷ୍ଟର ଲଗାଇ ବିଜେପି କର୍ମୀ ନୂଆ ସରକାରକୁ ବିରୋଧ କରିଛନ୍ତି।
Hunger and greed for power is the basis of JDS Congress alliance. Such alliance cannot last. Congress was rejected, Siddaramaiah was defeated, about 16 Congress ministers lost, JDS tally come down, but these parties have ignored people mandate and joined hands up for power. BJP is protesting this grave insult to people's mandate by Congress and JDS.
मैं उनको पारिवारिक रूप से जानता हूँ, उनके साथ सालों साल मैंने काम किया था और इसीलिए परंतु मुझे दुख होता है कि वो राक्षसों के साथ गवर्नमेंट बना रहे हैं। वो बहुत दिन नहीं चलेगी और जब वो गिरेगी तब मैं उसको शुभकामनाएं दूँ।